ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କର ଅଲାରନାଥ ଏକାଦଶୀ ଦର୍ଶନ। ଆଜି ମହାପ୍ରଭୁ ଅଲାରନାଥ ଦର୍ଶନ କରନ୍ତୁ। ମହାପ୍ରଭୁ ଆମ ପାଖରେ ଅଛନ୍ତି, ଆମ ବ୍ରହ୍ମଗିରିର ଜଣେ ପ୍ରବକ୍ତା, ଅଲାରନାଥ ମହାପ୍ରଭୁଙ୍କର ସେବକ। ତାଙ୍କ ପାଖରୁ ଆଜି ମହାପ୍ରଭୁଙ୍କର କିଛି ଉଦ୍ଦେଶ୍ୟ ଶୁଣିବା। ଆଜି ମହାଦେବ ଦେବପାତ୍ର ମହାଶୟ ଅଛନ୍ତି।
ମହାପ୍ରଭୁ ଅଲାରନାଥ ସାକ୍ଷାତ ହେଉଛନ୍ତି ସ୍ୱୟଂ ନାରାୟଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ମହାପ୍ରଭୁ ଜଗନ୍ନାଥଙ୍କର ଅନ୍ୟତମ ଅବତାର। ମହାପ୍ରଭୁଙ୍କର ବହୁତ କିଛି କିମ୍ବଦନ୍ତୀ ଅଛି। କ୍ଷୀରିଖିଆ ଅଲାରନାଥ, ବ୍ରହ୍ମଗିରିର ନାମକରଣ ଏବଂ ତା ସହିତ ମହାପ୍ରଭୁଙ୍କର ଆବିର୍ଭାବ ଏ ସମ୍ପର୍କରେ। କିନ୍ତୁ ଆଜି ଯେଉଁ ତିଥି ଚାଲିଛି, ଏକାଦଶୀ ତିଥି, ଏହାକୁ ରମ୍ଭା ଏକାଦଶୀ ବୋଲି କୁହାଯାଏ ଏବଂ ଏହି ଏକାଦଶୀରେ ଯେଉଁ ଭକ୍ତମାନେ ଦର୍ଶନ କରନ୍ତି, ସେମାନଙ୍କ ମନୋକାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ତେଣୁ କିମ୍ବଦନ୍ତୀ କୁହେ, କାର୍ତ୍ତିକ ମାସର ଏକାଦଶୀ ହେଉଛି ମହାନ ଏକାଦଶୀ। ଏହି ଏକାଦଶୀର ମାହାତ୍ମ୍ୟ ମଧ୍ୟ ଅନେକ ରହିଛି। ରମ୍ଭା କହିଲେ ମହାଲକ୍ଷ୍ମୀଙ୍କୁ ବୁଝାଯାଇଥାଏ। ଯେଉଁ ମହାଲକ୍ଷ୍ମୀ ହେଉଛନ୍ତି ଏବଂ ଅଲାରନାଥ ଜଗନ୍ନାଥଙ୍କର ଏବଂ ପତ୍ନୀ କୁହାଯାଇପାରେ। ସେ ମହାପ୍ରଭୁ ଏହି ସମୟରେ ବର୍ତ୍ତମାନ ଦର୍ଶନ କରିବା ଗୁପ୍ତ ସେବା ରହିଥିଲା। ମହାପ୍ରଭୁ ଅଲାରନାଥ ସାକ୍ଷାତ ହେଉଛନ୍ତି ସ୍ୱୟଂ ଜଗନ୍ନାଥଙ୍କର ପ୍ରତୀୟମାନ ଅବତାର। ଯେଉଁ ପ୍ରତୀୟମାନ ଅବତାରରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଆଜି ହେଉଛି କାର୍ତ୍ତିକ ମାହାତ୍ମ୍ୟର ଏ ସାନ ଏକାଦଶୀ କୁହାଯାଏ, ତାକୁ ରମ୍ଭା ଏକାଦଶୀ କୁହାଯାଏ। ଏ ଏକାଦଶୀ ତିଥିରେ ଯେଉଁ ଭକ୍ତମାନେ ଦର୍ଶନ କରନ୍ତି, ତାଙ୍କ ମନୋକାମନା ମଧ୍ୟ ପୂର୍ଣ୍ଣ କରାଯାଏ। ଏବଂ ସେହି ଉଦ୍ଦେଶ୍ୟରେ ମହାପ୍ରଭୁଙ୍କର ଆଜି ଅର୍ଥାତ୍ ହେଉଛି ଯେଉଁ ବେଢା ପରିକ୍ରମା ହେଇଥିଲା, ଏଥିରେ ମଦନମୋହନଙ୍କ ପ୍ରତୀୟମାନ ହେଇ ଏବଂ ଚତୁର୍ପାର୍ଶ୍ୱ ପରିଭ୍ରମଣ କରିଥିଲେ ଏବଂ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ଏବଂ ଭକ୍ତମାନଙ୍କୁ ଦର୍ଶନ ଦେବା ପରେ ପରେ ମହାପ୍ରଭୁ ନିଜେ ମଧ୍ୟ ଏବଂ ଅଲାରନାଥଙ୍କର ମନ୍ଦିର ଭିତରକୁ ମଧ୍ୟ ପଳାଇଛନ୍ତି। ଏବଂ ମହାପ୍ରଭୁଙ୍କର ଏ ଯେଉଁ କିମ୍ବଦନ୍ତୀ ଯଥାର୍ଥ ଭାବରେ ଉପସ୍ଥାପନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଧନ୍ୟବାଦ ଦେବବାବୁ। ବହୁତ ଜଗନ୍ନାଥ ମହାପ୍ରଭୁ ଅଲାରନାଥ ଆପଣଙ୍କ କୃପା ଦୃଷ୍ଟି ଚାହିଁଥାନ୍ତୁ, ଏମିତି ଆପଣଙ୍କର ଜୀବନ ସୁଖମୟ ହେଉ। ଧନ୍ୟବାଦ।